ନମସ୍କାର ବନ୍ଧୁଗଣ, ବିଜେଡ଼ି ଓ ବିଜେପିର ପ୍ରେଷ୍ଟିଜ୍ ଇସ୍ୟୁ, ସମ୍ବଲପୁର ସିଟ୍ କାହା ଭାଗ୍ୟରେ? ବିଜେଡ଼ିର ସାଙ୍ଗଠନିକ ସମ୍ପାଦକ ପ୍ରଣବ କିଶୋର ଦାସ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ବିଜେପିର ଜଣେ ତୁଙ୍ଗ ନେତା, ମୁହାଁମୁହିଁ ନିର୍ବାଚନ ଯୁଦ୍ଧରେ। ଉଭୟଙ୍କ ଭିତରେ ପ୍ରଚଣ୍ଡ ଯୁଦ୍ଧ ହେବ ବୋଲି ରାଜନୈତିକ ସମୀକ୍ଷକମାନେ ଇତିମଧ୍ୟରେ ମତ ଦେଇଛନ୍ତି। ଉଭୟଙ୍କ ପାଇଁ ଡୁ ଅର୍ ଡାଏ, କର ବା ମର ସ୍ଥିତି। ଉଭୟଙ୍କ ପାଇଁ ଅସ୍ତିତ୍ୱର ପ୍ରଶ୍ନ। ବିହାର ଓ ମଧ୍ୟପ୍ରଦେଶରୁ ଦୁଇ ଦୁଇ ଥର ରାଜ୍ୟସଭାକୁ ନିର୍ବାଚିତ ହୋଇଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବହୁ ବର୍ଷ ପରେ, ଅର୍ଥାତ୍ 15 ବର୍ଷ ପରେ ଡାଇରେକ୍ଟ ଇଲେକ୍ସନକୁ ଓହ୍ଲାଇଛନ୍ତି। ଏଥର ସେ ସିଧା ଲୋକଙ୍କ ପାଖକୁ ଯାଇ ଭୋଟ ଭିକ୍ଷା କରିବେ। ନିର୍ବାଚନ ତାରିଖ ଘୋଷଣା ହେବା ପୂର୍ବରୁ ପ୍ରଧାନ ଓଡ଼ିଶାକୁ ଫୋକସ୍ରେ ରଖିଛନ୍ତି ଓ ବାରମ୍ବାର ରାଜ୍ୟକୁ ଗସ୍ତ କରି ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ବିଶେଷ କରି ଢେଙ୍କାନାଳ, ଅନୁଗୁଳ ଓ ସମ୍ବଲପୁରକୁ ସେ ବାରମ୍ବାର ଗସ୍ତ କରି ବିଭିନ୍ନ ସଭା ସମିତି ଓ ରାଜନୈତିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆପଣମାନେ ସମସ୍ତେ ଅଳ୍ପ ବହୁତ ଜାଣିଥିବେ ଯେ ପୂର୍ବରୁ ସେ ଅନିଶ୍ଚିତତା ଭିତରେ ଥିଲେ, ଢେଙ୍କାନାଳ ସଂସଦୀୟ କ୍ଷେତ୍ରରୁ ନା ସମ୍ବଲପୁରରୁ। ତେବେ ଶେଷରେ ସେ ସମ୍ବଲପୁରକୁ ହିଁ ବାଛିଲେ ବିଭିନ୍ନ କାରଣ ଯୋଗୁଁ। ବରିଷ୍ଠ ପତ୍ରକାର ବନ୍ଧୁମାନେ, ରାଜନୈତିକ ସମୀକ୍ଷକମାନେ ଇତିମଧ୍ୟରେ ମତ ଦେଇଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନ ବହୁତ ଚିନ୍ତା କରି ସମ୍ବଲପୁରକୁ ବାଛିଛନ୍ତି, କାରଣ ୱେଷ୍ଟର୍ଣ୍ଣ ଓଡ଼ିଶାର ଏକ ଦୁର୍ଭେଦ୍ୟ ଗଡ଼ ବିଜେପିର ସମ୍ବଲପୁର। ପୂର୍ବରୁ ପ୍ରଧାନ ଦେବଗଡ଼ରୁ ମଧ୍ୟ ଜିତିଥିଲେ ଓ ତାଙ୍କର ସେ ଅଞ୍ଚଳ ସହିତ, ସମ୍ବଲପୁର ଅଞ୍ଚଳ ସହିତ ମଧ୍ୟ ପରିଚିତି ରହିଛି। ସମ୍ବଲପୁର ଲୋକସଭା କ୍ଷେତ୍ରରେ ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ, ଛେଣ୍ଡିପଦା ବିଧାନସଭା କ୍ଷେତ୍ରଗୁଡ଼ିକ ମଧ୍ୟ ରହିଛି। ଯେହେତୁ ପ୍ରଧାନ ଅନୁଗୁଳିଆ, ଆଠମଲ୍ଲିକ ଓ ଛେଣ୍ଡିପଦା ଭୋଟରମାନେ ତାଙ୍କ ସପକ୍ଷରେ ଯାଇପାରନ୍ତି ବୋଲି ଇତିମଧ୍ୟରେ ସମୀକ୍ଷକମାନେ ମତ ଦେଇଛନ୍ତି। ତେବେ ଏହା ସତ୍ତ୍ୱେ ମନେ ରଖିବାକୁ ହେବ ଯେ ପ୍ରଧାନ ସମ୍ବଲପୁର ପାଇଁ ଜଣେ ଆଉଟସାଇଡ଼ର, ସେଥିପାଇଁ ସମ୍ବଲପୁରିଆଙ୍କ ଫିଲିଂର ଶିକାର ହୋଇପାରନ୍ତି ବୋଲି ସେମାନେ କହିଛନ୍ତି। ପ୍ରଣବ ଦାସଙ୍କ କ୍ଷେତ୍ରରେ ମଧ୍ୟ କଟିକିଆ ସମ୍ବଲପୁରିଆ ଫିଲିଂର କଥା ଉଠିପାରେ, କାରଣ ସେ ମଧ୍ୟ ସମ୍ବଲପୁର ବାହାର ଲୋକ। ତେବେ ସମୟ କହିବ ସମ୍ବଲପୁରବାସୀ କିଭଳି ନିର୍ଣ୍ଣୟ ନେଉଛନ୍ତି। ଇତିମଧ୍ୟରେ ଉଭୟ ନେତା ସମ୍ବଲପୁର ଓ ଅନୁଗୁଳରେ ସେମାନଙ୍କର କ୍ୟାମ୍ପେନିଂ ଆରମ୍ଭ ମଧ୍ୟ କରିଦେଇଛନ୍ତି, କରି ବିଭିନ୍ନ ଉଭୟ ଉଭୟଙ୍କ ପ୍ରତି ମଧ୍ୟ କଟାକ୍ଷ ଆରମ୍ଭ କରିଦେଇଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ବିଜେଡ଼ି ସରକାରଙ୍କର ଅପାରଗତା କଥା ବିଭିନ୍ନ ମଞ୍ଚରେ ଉଠାଇବା ବେଳେ ପ୍ରଣବ ଦାସ 55 ନମ୍ବର ଜାତୀୟ ରାଜପଥର ଦୁରବସ୍ଥାକୁ ନେଇ ତାଙ୍କୁ ସମାଲୋଚନା କରିଛନ୍ତି ଓ ଅଭିଯୋଗ କରିଛନ୍ତି ଯେ ଦୁଇ ଦୁଇ ଥର କେନ୍ଦ୍ରମନ୍ତ୍ରୀ ହୋଇ ମଧ୍ୟ ତାଙ୍କ ଜିଲ୍ଲା ଦେଇ ଯାଇଥିବା ରାଜପଥ, ଯାହାକୁ ପୂର୍ବ ଓ ପଶ୍ଚିମ ଓଡ଼ିଶାର ଏକ ଲାଇଫ୍ ଲାଇନ୍ କୁହାଯାଉଛି, ତାର ଅବସ୍ଥାକୁ ସୁଧାରି ପାରିଲେନି ଧର୍ମେନ୍ଦ୍ର ପ୍ରଧାନ। ଆଇଆଇଏମ୍ ସମ୍ବଲପୁରବାସୀଙ୍କୁ ବିଜେପିର ଭେଟି ବୋଲି ମତ ପ୍ରକାଶ ପାଇଥିବା ବେଳେ ମା ସମଲେଇ ପ୍ରକଳ୍ପ ବିଜେଡ଼ିର ଦାନ ବୋଲି ଆଲୋଚନା ହେଉଛି। ତେବେ ବନ୍ଧୁଗଣ, ଭୋଟରଙ୍କୁ ଚିହ୍ନିବା ଏତେ ସହଜ ନୁହେଁ। ସେମାନେ ଭୋଟିଂ ବେଳେ କ'ଣ କରିବେ କିଛି ଅନୁମାନ କରିବା କଷ୍ଟକର ନୁହେଁ, ବରଂ ଏକ ଦୁରୂହ ବ୍ୟାପାର। ତେବେ ଏହା ସତ ଯେ ବିଜେପି ଓ ବିଜେଡ଼ି ମଧ୍ୟରେ ଏହା ଏକ ପ୍ରଚଣ୍ଡ ନିର୍ବାଚନୀ ଯୁଦ୍ଧ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସାରା ଭାରତର ଆଖି ସମ୍ବଲପୁର ଲୋକସଭା ଫଳାଫଳ ଉପରେ। ଆପଣମାନେ ମଧ୍ୟ ଉପଭୋଗ କରନ୍ତୁ ଏହି ରୋଚକ ନିର୍ବାଚନୀ ଯୁଦ୍ଧକୁ ନେଇ। ବହୁ ଶ୍ରମ ସ୍ୱୀକାର କରି ନିରପେକ୍ଷତାର ସହିତ ଆନାଲିସିସ୍ କରିବାକୁ ଚେଷ୍ଟା କରାଯାଇଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଆପଣମାନଙ୍କର ମୂଲ୍ୟବାନ ମତାମତ ତଳେ ଥିବା କମେଣ୍ଟ ବକ୍ସରେ ଦିଅନ୍ତୁ। ଧନ୍ୟବାଦ।